ପ୍ରୋତ୍ସାହନ ପରିବର୍ତ୍ତେ ସ୍ଥାୟୀ ଦରମା ଦାବି, ଏମବିକେ ଓ ସିଆରପିସିଏମ ସଂଘର ବ୍ଲକ ସମ୍ମୁଖରେ ଗଣଧାରଣା। ସରକାର ମହିଳାମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ସିଆରପିସିଏମ ଓ ଏମବିକେ ପଦବୀ ନିମନ୍ତେ ନିଯୁକ୍ତି କରି ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରେ 34 ଜଣ ଏମବିକେ ଥିବାବେଳେ 207 ଜଣ ସିଆରପିସିଏମ କର୍ମୀ ଅଛନ୍ତି। ଏହି ମହିଳାମାନେ ନିଜ ପରିବାରକୁ ଛାଡ଼ି ଅନ୍ୟ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ଅନେକ କାର୍ଯ୍ୟ କଲା ପରେ ମଧ୍ୟ ବର୍ତ୍ତମାନ ସିଆରପିସିଏମ ଓ ଏମବିକେ ମାନଙ୍କୁ ସରକାର ଗତ ମାର୍ଚ୍ଚ ମାସରେ ଏକ ଚିଠି ମାଧ୍ୟମରେ ପ୍ରୋତ୍ସାହନ ରାଶି ନେବା ପାଇଁ କହୁଛନ୍ତି। ତେଣୁ ପ୍ରୋତ୍ସାହନ ରାଶିକୁ ବନ୍ଦ କରି ସ୍ଥାୟୀ ଦରମା ଦେବା ନେଇ ଆଜି ଏମବିକେ ଓ ସିଆରପିସିଏମ କର୍ମୀମାନେ ଜୁନାଗଡ଼ ବ୍ଲକ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଜୁନାଗଡ଼ରୁ ଲାବଣ୍ୟ ନାୟକଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।
ନମସ୍କାର, ମୋ ନାଁ ଇତିଶ୍ରୀ ମଙ୍ଗରାଜ। ଆମେ ଜୁନାଗଡ଼ ବ୍ଲକର 34ଟା ଜିପିରୁ ଆମେ ସିଏସ୍ଏସ୍, ଏମବିକେ ଆଉ ସିଆର୍ପି ଆଉ ବ୍ୟାଙ୍କ ମିତ୍ର ଆସିଛୁ। ଆମର ରାଜରାସ୍ତାରେ ଓହ୍ଲେଇବା କାରଣ କି ଯେ ଆମର 6 ମାସରୁ ଦରମା ନେଇ ମିଳିଲା। ୱିଥ୍ ଇନସେଣ୍ଟିଭ୍ ଆକାରରେ ଆମକୁ ସରକାର ଦରମା ନିଅ ବୋଲି କହୁଛନ୍। ତ ଆମେ ସାର୍ ଇନସେଣ୍ଟିଭ୍ ହିସାବରେ ଦରମା ନେବା ଲାଗି ନେଇ ଚାହିଁବା। ଆମକୁ ଫିକ୍ସ ସାଲେରୀ ଦିଆଯାଉ ଆଉ ଆକାଉଣ୍ଟ ପେ କରାଯାଉ। ଆଉ ଆମେ ଏଠି ରହିଛୁ, ଆମର ଦାବି ପୂରଣ ନେଇ ହେବା ତ ଆମେ ଏଠିରୁ ନେଇ ଉଠୁ।
ଯଦି ସରକାର ଆପଣଙ୍କ ଦାବି ମାନେ ପୁରା ନ କରନ୍ତି, ତାହେଲେ ଆପଣମାନେ କ'ଣ କରିବେ?
ସରକାର ଯଦି ଆମର ଦାବି ନ ପୂରଣ କରନ୍ତି, ତାହେଲେ ଆମେ କଣ୍ଟିନ୍ୟୁ ଏମିତି 5-6 ଦିନ ଆମେ ଗଣଧାରଣାରେ ହିଁ ବସିଥିବୁ। ସରକାର ନ ଶୁଣିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ବସିଥିବୁ।
ଆପଣ ଏଠି କେତେଟା ଦାବି ଇଏ ଦଫା ନେଇକି ଇଏ କରୁଛନ୍?
ଆମର ଚାରିଟା ଦଫା ନେଇକି ଆମେ ଫାଷ୍ଟ ପ୍ରଥମେ ଆମର ଇନସେଣ୍ଟିଭ ବନ୍ଦ କରାଯାଉ, ଦ୍ୱିତୀୟତଃ ଫିକ୍ସ ସାଲାରୀ ଦିଆଯାଉ, ତୃତୀୟ ଆମର ଆକାଉଣ୍ଟ ପେ କରାଯାଉ ଆଉ ଚତୁର୍ଥ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ।